ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଶୁଭେଚ୍ଛା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଯେଉଁ ଛି ଛି ନନି ଗୀତ କହିଲେ, ସେଇଟା ବି ଭଗବାନଙ୍କ ଦୟାରୁ ବହୁତ ଚାଲିଥିଲା, ଲୋକମାନେ ଦେଖିଥିଲେ। ଏଇଟାକୁ ବି ଲୋକମାନେ ଦେଖିଛନ୍ତି। ଯେମିତିକି ଏଇଟା ଆପଣମାନେ ଜାଣିଥିବେ, ଏଇଟା ଇଣ୍ଟରନ୍ୟାସନାଲ ଯେଉଁ ଆମର ଫିଲ୍ମ ଫେଷ୍ଟିଭାଲ ହୁଏ ମୁମ୍ବାଇରେ, ତ ସେଇଠି ଏଇଟା ଶୋ କରାଯାଇଥିଲା। ସେଇଠି ତାକୁ ପାନୋରାମା ଫିଲ୍ମସ୍, ଯୋଉଟାକି ଆପଣ ଜାଣିଥିବେ, ବହୁତ ବଡ଼ ଫାର୍ମ ଗୋଟେ ଅଜୟ ଦେବଗନଙ୍କର, ତ ସିଏ ସେଇଟା ନେଇକିରି ଦୁଇଟା ଚୁକ୍ତି କରିଛନ୍ତି, କଣ୍ଟ୍ରାକ୍ଟ କରିଛନ୍ତି। ଗୋଟେ ଏୟାରବର୍ନ, ସେଟା ପୃଥିବୀ ସାରା ଭାରତ ସହିତ 35ଟା ଏୟାରଲାଇନରେ ସବୁଆଡ଼େ ବାଜିବ, 26ଟା ଭାଷାରେ ସେଇଟା ଆମର ଡବ୍ କରାଯିବ। ତ ସେମିତି ତାର ଆମର ଡିଜିଟାଲ ରାଇଟ୍ ବି ସେ ରଖିଛନ୍ତି। ବହୁତ ଖୁସିର କଥା ଆମ ଅଞ୍ଚଳ ପାଇଁ। ଆମ ଅଞ୍ଚଳରେ ଗୋଟିଏ ଜିନିଷଟେ ହେଇଛି, ଗୋଟେ ସିନେମାଟେ ହେଇଛି, ତା ପୁଣି ଏବେ ପୃଥିବୀ ସାରା ଲୋକ ଦେଖିବେ। ଆଉ ବହୁତ ଖୁସି ଏଇଥିପାଇଁ ଲାଗୁଛି ବେଶୀକିରି ଯେ ଯେତେବେଳେ ବି ସେ ଗୀତ ହଉ କି ସେ ମୁଭିଟା ହଉ, କୋଣ ଅନୁକୋଣରେ ପୃଥିବୀରେ ଯେତେବେଳେ ଦେଖିବେ, ସେ ଜାପାନରେ ହଉ କି ଆଉ କୋଉଠି ହଉ, ଯିଏ ହେଲେ ଭାବିବ, ତା ମନରେ ଗୋଟେ ପ୍ରଶ୍ନ ଆସିବ ଯେ ସେଟା କୋଉଠି ହେଇଛି ନା ଭାରତରେ ହେଇଛି, ଓଡ଼ିଶାର, ସମ୍ବଲପୁରର। ସେଥିପାଇଁ ମୁଁ ବହୁତ ଖୁସି ଯେ ସମ୍ବଲପୁର ମାଟି ପାଇଁ ଯୋଉଟା ନାଁ ଆଣୁଛି, ସୁନାମ ଆଣୁଛି, ସେଥିରେ ଗୁଣ୍ଡୁଚି ମୂଷା ପରି ମୋର କିଛି ଗୋଟେ ରହିଛି।
ଏ ଚରିତ୍ର ପାଇଁ ସୁଯୋଗ କେମିତି ପାଇଲେ?
ସୁଯୋଗ ଏଇଟା ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥାଏ। ତ ସେଇଠି ବର୍ଷା ହଉଥାଏ ଝିପ୍ ଝିପ୍, ମୁଁ ତଳକୁ ଚାହା ପିଇବାକୁ ଆସିଥିଲି। ସେଠି ଭାଇ ଜଣେ ମୋତେ ଫୋନ କଲେ ଯେ ଆମେ ହୁଙ୍କାଟେ ବସୁଛି, ଶୀଘ୍ର ଆସ। ମୁଁ କହିଲି, ଏମିତି ଶୀଘ୍ର ଆସର ଅର୍ଥ କ'ଣ? ନାଇଁ, ତାର ଅର୍ଥ ହଉଛି କିଛି ଗୋଟେ ଅସୁବିଧା ହେଇଥିବ, ନହେଲେ କିଛି ଗୋଟେ ଖବରଟେ ଥିବ। ମୁଁ ଆଉ ପ୍ରଶ୍ନ ପଚାରିଲିନି। ମୁଁ କହିଲି, ହଉ ଆସୁଛି କହିଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ଆସୁଛି କହିଲି, ଅଫିସରେ କହିଦେଇକି ପଳେଇ ଆସିଲି। ସେଠି ଯେତେବେଳେ ଗଲି, ଜାଣିଲି ଯେ ସେଠି ଆମର ଯୋଉ ଏଇ ମୁଭିର ଯୋଉ ଡାଇରେକ୍ଟର, ପ୍ରଡ୍ୟୁସର ମନୋଜ ବାଗ ଆଜ୍ଞା, ସେ ଆସିଥିଲେ। ତ ସେ ଅନ୍ୟ ଜଣଙ୍କୁ ଆପ୍ରୋଚ୍ କରିଥିଲେ। ସେମାନେ ତାଙ୍କ ସାଙ୍ଗରେ ମୋର ସେତେବେଳେ ପରିଚୟ ନଥିଲା। ତ ସେମାନେ ତାଙ୍କୁ କହିଲେ ଯେ ନାଇଁ, ଏଇଟା ଯୋଉ କହୁଛ ଠିକ କହୁଛନ୍ତି, ଆଉ ଏଇଟା ବିଭୂତି କହିଲେ ଭଲ ହବ, ତାକୁ ତାମାନେ ସୁଟ୍ ବି କରିବ। କାହିଁକି ନା ଆପଣଙ୍କର ଟ୍ୟାଲେଣ୍ଟ, ଆକ୍ଟିଂ ତ ସେଇଟା ପଛର କଥା। ପ୍ରଥମେ ସେ ଚରିତ୍ର ସାଙ୍ଗରେ ଆପଣଙ୍କର ସେଟା ଆପଣଙ୍କର ବଡି ଫିଜିକ୍, ଚେହେରା ସେଇଟା ପ୍ରଥମେ ସୁଟ୍ କରିବା କଥା। ତ ତାପରେ ମୁଁ ଦେଖିଲି, ମୁଁ ପ୍ରାଇଭେଟ ନୋକରି ବାଲା, ସମୟ ହବ କି ନାହିଁ। ତାପରେ ଯେତେବେଳେ ବୁଝିଲି ନା ସେ ଆଜ୍ଞା FTIରୁ ଆସିଛନ୍ତି, ହିନ୍ଦୀରେ କରିବେ, ଇଂଲିଶ ସବଟାଇଟଲ ସହିତରେ। ତାପରେ ପୁଣି ସେଟା ଦାନ ମାଝିର ଷ୍ଟୋରି ଉପରେ ମୁଖ୍ୟ ଚରିତ୍ର ଅଛି, ପୁଣି ପଇସା ବି କିଛି ମିଳିବ, ତ କିଛି ମନା କରିବାର କାରଣ ନଥିଲା। ମୁଁ ଭାବିଲି ନାଇଁ, କେତେ ଦିନ ସୁଟିଂ ହବ? ନାଇଁ, 2-3 ଦିନ ହବ। ସେଥିପାଇଁ ମୁଁ ଭାବିଲି 3 ଦିନ ଖଣ୍ଡେ ଛୁଟି ନେଇଯିବି, ତ ସେଟା ହେଇପାରିବ। ଆଉ କଲି ମୁଁ ଆଉ।
କେତେ ଟଫ୍ ରହିଥିଲା ସେ ଚରିତ୍ରକୁ? ଯେହେତୁ ପୃଥିବୀ ସାରା ଲୋକ ଦାନ ମାଝିକୁ ଜାଣିଛନ୍ତି, ଯେହେତୁ ସେ କାନ୍ଧରେ ବୋହିକି ଯାଇଥିଲେ, ସେ ଚରିତ୍ରକୁ ନିଭେଇବାକୁ କେତେ ପରିଶ୍ରମ?
ନିଶ୍ଚୟ, ଗୋଟେ କୌଣସି ଜିନିଷ ଗୋଟେ ଲେଭେଲକୁ ପହଞ୍ଚି ଯାଇଥିବ, ତାକୁ କରିବାଟା, ଆଉ ଯେମିତିକି ଏବେ ଆମର ଯେମିତି ପୌରାଣିକ ଚରିତ୍ର ହେଲା, ସେଟାକୁ ଆପଣ ନିଜ ହିସାବରେ କରିପାରିବେ। କିନ୍ତୁ ଯୋଉଟା ବର୍ତ୍ତମାନ ଲୋକ ଦେଖିଛନ୍ତି, ଐତିହାସିକ ଜିନିଷ ହେଲା, ଆଉ ବର୍ତ୍ତମାନ ଯୋଉଟା ଅଛି, ସେ ଲୋକ ବର୍ତ୍ତମାନ ଜୀବିତ ଅଛନ୍ତି, ତାଙ୍କର ଇଣ୍ଟରନେଟରେ ଅନେକ ଫଟୋ ବି ଅଛି, ଭିଡିଓ ବି ଅଛି, ତ ସେଇଟା କଲାକୁ ନିଶ୍ଚୟ ବହୁତ କଷ୍ଟ। କିନ୍ତୁ ତା ସାଙ୍ଗରେ ନିଜ କନସେପ୍ଟ ବି ନେଲେ ବି ହବ। ଆଉ ଏମିତିକିରି ତାପରେ ଯୋଉ କଷ୍ଟ କଥା କହୁଛନ୍ତି, ଏଇଟା ମୂଳରୁ ଯିଏ ଯୋଉ ଲାଇନରେ ଯିବ, ତାର ମୂଳରୁ ସେ ତାର ସେଟା କଷ୍ଟ ସେ କରି କରି ଥାଏ।
ଆଉ ଜାଗାରେ ଏମିତି ଡିଫିକଲ୍ଟିଜ ଆସିନି ଯୋଉଟା ସୁଟିଂ ସମୟରେ କି ଆରେ ବହୁତ ଅସୁବିଧା ହଉଛି?
ହଁ, ସେଟା ଯେମିତି ହଉଛି, ସେ ଯୋଉ ଡେଡ ବଡିଟାକୁ ବୋହିକିରି ନେଲା ବେଳେ, ଡେଡ ବଡିକୁ କାନ୍ଧେଇକିରି ବୋହିକିରି ନେବେ, ତାକୁ ଯିବେ, ପୁଣି ଆସିବେ, ପୁଣି କଟ୍ ହବ, ରିଟେକ୍ ହବ, ପୁଣି ଭିନ୍ନ ଭିନ୍ନ ଏଙ୍ଗଲରୁ, ତିନି ଚାରିଟା ଏଙ୍ଗଲରୁ ନେଲା ବେଳକୁ ଯାଅ ପୁଣି ଯାଅ। ତାପରେ ଶେଷ ବେଳକୁ ଏକ ପ୍ରଥମେ ତ ବହୁତ ବାଧିଲା, ତାପରେ ଶେଷ ବେଳକୁ ଗୋଟେ ମଜାରେ ଚାଲ ଚାଲ, ସେ ହନୁମାନ ପରି ବୋହିକିରି ନେଇଯାଅ, ପୁଣି ଆସ, ବହୁତ ଖୁସି ଲାଗିଲା। ଆଉ ଯୋଉ ଚରିତ୍ର କନସେପ୍ଟ କଥା କହୁଥିଲେ, ମୋର ମତେ ଅଭିନୟ କଲା ବେଳକୁ ମୁଁ ସେତିକି ଜିନିଷ ଦେଖେ ନା। ମୁଁ ମୁଖ୍ୟତଃ ଗୋଟିଏ ଜିନିଷ ଦେଖେ, ଯୋଉଟାକି ସମସ୍ତେ ଜାଣିଛନ୍ତି, ସେଟାକୁ ନିଜ ଭିତରେ ଆଗ ତାମାନେ ରଖିବାଟା, କନସେପ୍ଟ କରିବାଟା, ଆଉ ତାକୁ ଭଲ କିରି ସାମ୍ନା ଲୋକଙ୍କ ଆଗରେ ଆଉ ତାମାନେ ପରିବେଷଣ କରିବାଟା, ପ୍ରୋଜେକ୍ଟ କରିବାଟା।
ବର୍ତ୍ତମାନ ଯେତେବେଳେ ଜାତୀୟ ସ୍ତରର ସ୍ୱୀକୃତି ମିଳିଛି, ଅନେକ ଏୟାରଲାଇନ୍ସ ମଧ୍ୟ ବାଜିବ, ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଖୁସି ନିଶ୍ଚୟ ଲାଗୁଛି। ଯେମିତିକି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ସେ ଗୀତ ହଉ କି ଏଇଟା ହଉ, ଯୋଉଠି ଯୋଉଠି ଦେଖିବେ ବିଭୂତି କଣ ଆଜ୍ଞା, ବିଭୂତି ଗୋଟେ ଛୋଟ ତାମାନେ ଜୀବ। ଏମିତି ଏତେ ବଡ ବିଶ୍ୱ ଅଛି, ପୃଥିବୀ ଅଛି, ଏତେ ଯୋଉ ଅଛନ୍ତି ଜିନିଷ, ମୁଁ 4-6 ଫୁଟର ମଣିଷ ମୋର ବା ତାମାନେ କଣ? କିନ୍ତୁ ଯୋଉଠି ହେଲେ ବି ଯେତେବେଳେ ପୃଥିବୀ ସାରା ଯୋଉ ଜାଗାରେ ବି ସେ ଗୀତ ହଉ, ଛି ଛି ରେ ନନି ହଉ, କିମ୍ବା ଏଇ ଆମର ଲାଶ ଚଳଚ୍ଚିତ୍ର ହଉ, ଯେତେବେଳେ ଦେଖିବେ, ଯିଏ ହେଲେ ଭାବ କି ନା ଏଇଟା ଭାରତର, ଓଡ଼ିଶାର, ସମ୍ବଲପୁରର। ତ ସେ ଜାଗାରେ ଯୋଉ ସମ୍ବଲପୁରର ନାଁଟା, ଆମ ଓଡ଼ିଶାର ନାଁଟା, ଆମ ଦେଶ ରାଜ୍ୟର ନାଁ ଯୋଉ ବାହାରକୁ ଯାଉଛି, ସେ ଜାଗାରେ ମୁଁ ସାମାନ୍ୟ କିଞ୍ଚିତ ମାତ୍ର ଯୋଉ ମୋର ଯୋଗଦାନ ଅଛି, ଯୋଗଦାନ କହିବି ପାରନ୍ତି, ନ କହିପାରନ୍ତି।
ଆଗକୁ କଣ ପ୍ରୋଜେକ୍ଟ ଅଛି?
ସେମିତି ତ କିଛି ଖାସ କିଛି ନାହିଁ, କାହିଁକିନା ବହୁତ ଲୋକ ବି ସେତେବେଳେ ଆଶା କରୁଥିଲେ ଯେ ଗୀତଟା ଏତିକି ହେଲା ପରେ କିଛି ନା କିଛି ହବ, କିଛି ନା କିଛି ମିଳିବ ବୋଲିକିରି। ଆଉ ସତ କିଛି ବହୁତ ଆସିଲା ବି, କିନ୍ତୁ ଆଉ ବହୁତ ଲୋକ କହିଛନ୍ତି ବି ଏମିତି କରିବା ବୋଲି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ବଡ଼ ବଡ଼ ମୁଭି ଗୁଡ଼ାକ ବଡ଼ ବଡ଼ ପ୍ରଡକ୍ସନ ହାଉସରେ ବି ସେଟା ଅଧାରେ ଅଟକିଯାଏ। ଆଉ ସମସ୍ତେ ତ ଜାଣିନାହାନ୍ତି ନା କି ମୋର ବ୍ୟାକଗ୍ରାଉଣ୍ଡଟା କଣ ବୋଲି।
ହିନ୍ଦୀରେ କରିବା ପାଇଁ କେତେ କଷ୍ଟ ହେଇଥିଲା?
ହିନ୍ଦୀରେ ସେମିତି କିଛି ବିଶେଷ କଷ୍ଟ ହେଇନି, କାହିଁକି ନା ମୁଁ କହିବି ଯେ ଏଇଟା ସବୁ ଆମର ସମ୍ବଲପୁରୀ, ଅନୁଗୁଳି ଆମର ସବୁ, ଏଇଟା ହଉଛି ଆମର ମାତୃଭାଷା। ହିନ୍ଦୀ ବି ସେମିତି ଆମର ରାଷ୍ଟ୍ରଭାଷା। ମୁଁ ହିନ୍ଦୀରେ ପଢ଼ାପଢ଼ି ବି କରେ, ଆଉ ସେମିତି କିଛି ବିଶେଷ ଅସୁବିଧା ହେଇନି ମୋତେ।
ଆକ୍ଚୁଆଲି ଭଲ୍ ମାନେ ଖୁସି ଲାଗୁଛେ ଯେ ମୋର ତା ମାନେ ନିୟର ଆବାଉଟ୍ 15 ବରଷର ମେହନତ ତାର ମାନେ ଫ୍ରୁଟଫୁଲ୍ ହେଇଛେ। ଆଉ ବହୁତ ଦିନରୁ ମୁଇଁ ଏ ଲାଇନରେ ଷ୍ଟ୍ରଗଲ୍ କରିଥିଲି। ଆଉ ମୋର ନାଁ ହେଉଛି ମନୋଜ କୁମାର ବାଗ ଆଣ୍ଡ ମୁଇଁ ଭତ୍ରାର ଆଉ GM କଲେଜରୁ ମୁଁ ପାଠ ପଢ଼ିଥିଲି। ତାପରେ FTIରେ ମୁଇଁ ସେଠି ଫିଲ୍ମ ମେକିଂ କୋର୍ସ କରିଥିଲି। ଆଉ ଏବେ ଏଟା ଯୋଉ ଲାଷ୍ଟ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଯୋଉ ସିଲେକ୍ସନ୍ ହେଇଛି, ଏଇଟା ଆକ୍ଚୁଆଲି ଭିଉଇଂ ରୁମ୍ର ଲାଗି ସିଲେକ୍ସନ୍ ହେଇଥିଲା। ଆଉ ତାର ଆଚିଭମେଣ୍ଟ ଏଇଟା ଯେ ସେଟା ବହୁତ ଗୁଡ଼ାଏ ତାର ଆଗରୁ ବହୁତ ଫିଲ୍ମ ଫେଷ୍ଟିଭାଲ ମାନକେ ସିଲେକ୍ସନ୍ ହେଇଥିଲା ଅଲ୍ ଓଭର ୱାର୍ଲଡରେ, ଇଭନ୍ ଫାଇନାଲିଷ୍ଟ ଲେଭେଲ ତକ ବି ପହଞ୍ଚିଥିଲା। ଆଉ ତାପରେ ଆପଣଙ୍କର ଜଷ୍ଟ ବଲିଉଡରୁ ଯୋଉଟା ଗୋଟେ ଅଫର ଆଇଲା, ଯେନ୍ଟା 2 ତାରିଖରେ ଆମେ ଦୁଇଟା ଏଗ୍ରିମେଣ୍ଟ ସାଇନ୍ କଲୁ, ସେଟା ବି ଗୋଟେ ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ ହାଉସରୁ, ଯେନ୍ଟା କି ପେନୋରମା ଷ୍ଟୁଡିଓ ଇଣ୍ଟରନ୍ୟାସନାଲ ଯେନ୍ଟା।
କାଣା ଏଗ୍ରିମେଣ୍ଟ ସାଇନ୍ କଲେ?
ନା, ସେଟା ଆକ୍ଚୁଆଲି ଏୟାରବର୍ନ ରାଇଟ୍ସ ଗୋଟେ ୱାର୍ଲଡ ୱାଇଡ୍ ଇନକ୍ଲୁଡିଂ ଇଣ୍ଡିଆ, ଆଉ digital right world wide including India, ଯେନ୍ଟା କି 35+ ଏୟାରଲାଇନ୍ସରେ ଦେଖାଯିବା ସେ ଫିଲ୍ମକେ। ଆଉ ସେଟା ଡବିଂ ହେବା 26 ଲାଙ୍ଗୁଏଜରେ ଡବିଂ ହେବା ସେ ଫିଲ୍ମ।
କାର ସାଙ୍ଗେ ଚୁକ୍ତି କଲେ?
ସେଟା ଏଇଟା ପେନୋରମା ଷ୍ଟୁଡିଓ ଇଣ୍ଟରନ୍ୟାସନାଲ ଲିମିଟେଡ, ଯେନ୍ଟା କି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ କମ୍ପାନୀ, ତାମାନେ ସେବି ରେଗୁଲେଟ କରୁଛି କମ୍ପାନୀକୁ।
ଷ୍ଟୋରିଟା କେ କନସିଭ କେନ୍ତେ କରିଥିଲେ ଆପଣ?
ସେ ଆକ୍ଚୁଆଲି ମୁଇଁ ଦଶରଥ ମାଝୀର ତାର ବିଷୟରେ ଗୋଟେ ଫିଲ୍ମ ବନିଥିଲା ବଲିଉଡରେ, ଆପଣ ଜାଣିଥିବେ। ସେ ଫିଲ୍ମ ଦେଖିଲା ପରେ ମୋର ଦିମାଗକେ ଆସିଲା ଯେ ମୁଁ ଦାନା ମାଝୀର ଲାଗି କାଁ କରି ନାଇଁ ଗୋଟେ ଫିଲ୍ମ ବନାତି ବୋଲିକି। ଯେହେତୁ ଦଶରଥ ମାଝୀ ଉପରେ ଗୋଟେ ବନା ଯାଇ ପାରବା ବୋଲେ I thought that I can make for Dana Majhi. ସେଥିର୍ଲାଗି ସେ ମତେ ଆକ୍ଚୁଆଲି ପରସିଭ କଲି ମୁଁ ସେ ଜାଗା।
ସେଇ ଜାଗାରେ ଆପଣଙ୍କୁ ହେମରିଂ କଲା ଷ୍ଟୋରିଟା?
ହଁ।
ତାପରେ ଚିନ୍ତା କରିକି ଏଟା କେବେ ତିଆରି କରିଥିଲେ?
ଏଟା actually I started thinking about it on 2022 ତାର ମାନେ, ଆଉ ତାପରେ କମ୍ପ୍ଲିଟ୍ ହେଲା ଏଇଟା 2023।
ଆଉ ତାରପରେ ଏଇଟା ପ୍ରତିଯୋଗିତା ମାନଙ୍କୁ କେବୁ ଭାଗ ନେଲା?
ଏଇଟା ନିୟର ଆବାଉଟ୍ end of 2023 ରୁ ଷ୍ଟାର୍ଟ ହେଇଗଲା।
କିନ୍ତୁ ଏଥର ବଡ ସ୍ୱୀକୃତି ମିଳିଛେ ଫିଲ୍ମକୁ।
ହଁ।
ଏଥିରେ ମାନେ ଶ୍ରେୟ କାହାକେ ଦେବେ?
ସେ ଆକ୍ଚୁଆଲି ଏଥିର ମେନ୍ କ୍ରେଡିଟ୍ ମୁଇଁ ଆପଣ ଯେନ୍ତା ମୋ ଟିଚର୍ସ ଅଛନ୍, ଯେନ୍ତା FTI ର ଟିଚର୍ସ ଅଛନ୍, ସେମାନେ ଯଦି ଭଲ ଭାବେ ଟ୍ରେଣ୍ଡ ନାଇଁ କରିଥିତେ ଆମକୁ ବେଲେ ଆମେ ସେ ଲେଭେଲର ଫିଲ୍ମ ଆମେ ନାଇଁ ବନେଇ ପାରିଥିବୁ ନା, because to crack in the Mumbai International Film Festival, it's ମାନେ it's very tough, ତାର ମାନେ କମ୍ପିଟିସନ ବହୁତ ଟଫ୍ ଥାଏ ସେଠି।
କେତେ ବଜେଟର ଥିଲା?
ନିୟର ଆବାଉଟ୍ ମୁଁ ଯୋଉଟା ଖର୍ଚ୍ଚା କରିଥିଲି ଏଇଠି ତ 5 ଲାକ୍ସ ଆପଣ ଧରିକି ଚାଲନ୍ତୁ।
କେତେ ଦିନ ସୁଟିଂ ରହିଥିଲା?
Near about 7 days.
ଆଉ ବର୍ତ୍ତମାନ ଆଗକୁ କଣ ଚିନ୍ତା କରୁଛନ୍ତି?
ସେ ମୁଁ ଆକ୍ଚୁଆଲି ଜଷ୍ଟ ଗୋଟେ ମାନେ ସ୍କ୍ରିନ୍ ପ୍ଲେ ଲେଖିଛି, କମ୍ପ୍ଲିଟ୍ ଅଛି। ସେଥି ରାଇଟର ବି ମୁଁ ହେ। ତାର ନାଁ ହେଉଛି ପ୍ରାୟଶ୍ଚିତ, ଫିଚର ଫିଲ୍ମ ହେ। ସେଥି ଗୋଟେ ପ୍ରଡକ୍ସନ ହାଉସ୍ ସାଙ୍ଗେ କଥାବାର୍ତ୍ତା ଚାଲିଛି ମୁମ୍ବାଇରେ, and I think near about in September to October I can crack the deal, ମାନେ ହେଇପାରେ ଡିଲ୍।
ସୁଟିଂ କେନ୍ କେନ୍ ଜାଗାରେ, ବଜେଟ କାଣା ରହିବା ସେ ଫିଲ୍ମରେ, ଯେହେତୁ ଫିଚର ଫିଲ୍ମ?
ସେ ଫିଲ୍ମର ବଜେଟ ନିୟର ଆବାଉଟ୍ 10 କରୋଡ଼ ଥାଏ, ଆଉ ସୁଟିଂଟା ଲୋକେସନ ଟୋଟାଲ ୟୁପି, କାନପୁର।
ଆପଣ ସମ୍ବଲପୁରର ପିଲା, ସମ୍ବଲପୁର ଲାଗି କାଣା ଚିନ୍ତା କରୁଛନ୍ତି?
ତ ମୁଇଁ ଯେହେତୁ ଇ ଲାଇନର ଲୋକ ହେ, ଯେହେତୁ ମୁଇଁ ଗୋଟେ ଆର୍ଟିଷ୍ଟ ହେ ଆଉ ଆର୍ଟର ଲୋକ ହିଁ ହେ, ମୁଇଁ ନ୍ୟାଚୁରାଲି ମୋର ଇନର ଲୋକ ମାନଙ୍କୁ, ଯେନ୍ ମାନେ ତାମାନେ ଫିଲ୍ମ ଲାଇନ କେ ଆସବାର୍ ଲାଗି ଚାହୁଁଛନ୍, ତାକର ଲାଗି ମୁଇଁ ଡେଫିନେଟଲି କିଛି କରମି, ତାଙ୍କୁ କିଛି ଚାନ୍ସ ଦେମି, ଏଜ୍ ଆକ୍ଟର କହୁଁ କି ମାନେ କ୍ରିଉର ଷ୍ଟାଫ କହୁଁ, ଯାହା ଯେନ୍ଟା ବି କହିବେ।
ବିଭିନ୍ନ ବିଭାଗ ରହିଛି ଫିଲ୍ମ ଲାଇନରେ, ଯେମିତିକି ଡିରେକ୍ସନ ରହିଛି, କ୍ୟାମେରା ରହିଛି, ଆକ୍ଟିଂ ରହିଛି। ତ ସେ ସ୍କିଲର ଛୁଆମାନଙ୍କୁ, ଯେହେତୁ ଆପଣ FTI pass out, କାଣା ଆପଣ ଉପଦେଶ ଦେବେ?
ମୁଇଁ ତାଙ୍କୁ ଏଇଟା କହିମି ଯେ ସେମାନେ ଯଦି ଲାଗି ରହିଥିବେ ସେଥିନେ, ଇ ଲାଇନରେ ବହୁତ ଷ୍ଟ୍ରଗଲ ହେ। After doing something from any institute, ଆପଣ ଯଦି ଫିଲ୍ମ ଲାଇନରେ ଧରିଲେ କି ଆଉ କିଛି ବି କଲେ, ଯେନ୍ ମାନେ ପ୍ୟାସନେଟ୍ ଆନ୍ତି ଇ ବାବଦରେ, ମୁଇଁ ଏଇଟା କହିମି ଯେ ଆପଣ ଲାଗି ରହିଥିବାର କଥା। ଆର୍ ଗୋଟେ ଜିନିଷ ଆଏ ଯେ ହମେଶା ମୁଇଁ ଜାଣିଛେ ଯେ ଇ ଲାଇନରେ ଯାହାର ଦିମାଗରେ କିଛି ଗୋଟେ କୀଡ଼ା ଅଛି, and if you think something out of the crowd, କ୍ରାଉଡର thinking ଆପଣଙ୍କର ନାଇଁ ହେବାର କଥା, କ୍ରାଉଡରୁ ଟିକେ ଦୁସରା ଥିଙ୍କିଂ ହେବାର କଥା, ବେଲେ ଯାଇକରି ଆପଣ କିଛି ଆଚିଭ୍ କରିବେ ଇ ଲାଇନ୍। ନାଇଁ ତ ବହୁତ ଲୋକ ମୁମ୍ବାଇ ଯାଏସନ୍, ବର୍ଷେ 2 ବର୍ଷ ଷ୍ଟ୍ରଗଲ କରସନ୍, ୱାପିସ ପଲେଇ ଆଏସନ୍।